ଅନଲାଇନରେ ପାକିସ୍ତାନୀ ପତାକା ବିକ୍ରି ମନା। କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏକ୍ସ ପୋଷ୍ଟରେ ଏହା ସେୟାର କରିଛନ୍ତି। ଆମାଜନ ଇଣ୍ଡିଆ, ଫ୍ଲିପକାର୍ଟ, ୟୁବାଏ ଇଣ୍ଡିଆ, ଇଟ୍ସିକୁ ସିସିପିଏର ନୋଟିସ୍। ପାକିସ୍ତାନ ପତାକା ଏବଂ ଏହା ସହ ଜଡ଼ିତ ସାମଗ୍ରୀ ବିକ୍ରି କରିପାରିବେନି। ଇ କମର୍ସ ପ୍ଲାଟଫର୍ମରୁ ଏହି ଜିନିଷ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ ଏକ୍ସରେ ଜାରି ଏକ ବିବୃତ୍ତିରେ କେନ୍ଦ୍ରମନ୍ତ୍ରୀ ଏହି ତାଲିକାକୁ ସମ୍ବେଦନଶୀଳ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ଏପରି ବିଷୟବସ୍ତୁକୁ ବରଦାସ୍ତ କରାଯିବନି। ପ୍ଲାଟଫର୍ମଗୁଡ଼ିକୁ ଏପରି ସମସ୍ତ ଉତ୍ପାଦକୁ ତୁରନ୍ତ ହଟାଇବା ଏବଂ ଭାରତୀୟ ଆଇନର କଡ଼ା ପାଳନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ Confederation of All India Traders କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଏକ ଚିଠି ଲେଖିବା ପରେ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ପାକିସ୍ତାନୀ ପ୍ରତୀକ ଥିବା ସାମଗ୍ରୀର ଅନଲାଇନ ବିକ୍ରି ଉପରେ ତୁରନ୍ତ ନିଷେଧ କରିବାକୁ ଅନୁରୋଧ କରାଯାଇଛି। ମଙ୍ଗଳବାର ପଠାଯାଇଥିବା ଏହି ଚିଠିଟି ଅପରେସନ ସିନ୍ଦୁରକୁ ନେଇ ଜାତୀୟ ସୁରକ୍ଷା ଚିନ୍ତା ବୃଦ୍ଧି ପାଉଥିବା ଦୃଷ୍ଟିରୁ ପଠାଯାଇଥିଲା। ସିଆଇଟି କହିଛି ଯେ ଇ କମର୍ସ ପ୍ଲାଟଫର୍ମର ଏହି କାର୍ଯ୍ୟ ଆମର ସଶସ୍ତ୍ର ବାହିନୀର ମର୍ଯ୍ୟାଦା, ଭାରତର ସାର୍ବଭୌମତ୍ୱ ଏବଂ ପ୍ରତ୍ୟେକ ଦେଶଭକ୍ତ ଭାରତୀୟ ନାଗରିକଙ୍କ ଭାବନା ପ୍ରତି ସ୍ପଷ୍ଟ ଅସମ୍ମାନ ଦର୍ଶାଉଛି। ଏହା କେବଳ ଏକ ଅବହେଳା ନୁହେଁ, ଏହା ଏକ ଗମ୍ଭୀର ବିଷୟ ଯାହା ଜାତୀୟ ଏକତାକୁ ନଷ୍ଟ କରିବାକୁ ବିପଦ ସୃଷ୍ଟି କରେ, ଆମର ଆଭ୍ୟନ୍ତରୀଣ ସଦୟତା ଏବଂ ସୁରକ୍ଷା ପ୍ରତି ସମ୍ଭାବ୍ୟ ବିପଦ ସୃଷ୍ଟି କରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।